ଯଥେଷ୍ଟ ସ୍ନେହ। ଆଜିର ଏହି ଦିନରେ ସ୍ୱରାଜ ବାର୍ତ୍ତାର ଟିଭିର ଉନ୍ମୋଚନ ଦିନ। ଏହି ସ୍ୱରାଜ ବାର୍ତ୍ତାର ଯେ ଆମର ପ୍ରାଣ ପ୍ରତିଷ୍ଠାତା, ସେ ଆମର ପରମ ପୂଜ୍ୟ ପିତା ଆମର ନୃସିଂହ ଚରଣ ଖିଲାର। ସେ ଏଇ ସ୍ୱରାଜ ବାର୍ତ୍ତା ଟିଭି ହୁଏତ ହୋଇପାରେ, ଆଉ ସ୍ୱରାଜ ବାର୍ତ୍ତା ପେପର ହୁଏତ ଛୋଟ କ୍ଷୁଦ୍ର ପେପରଟେ ହେଇପାରେ, କିନ୍ତୁ କଥାରେ ଅଛି, କ୍ଷୁଦ୍ର ଯାହା ନିହିତ ସମ୍ଭାବନା ବହୁ। ଛୋଟ ହେଲେ ମଧ୍ୟ ତା ଭିତରେ ଅନେକ ଅନେକ ବଡ଼ ଜିନିଷ ଆମେ ଦେଖିବାକୁ ପାଉଛୁ, ଯେଉଁଠିକି କବିର କବିତା, କଳାକାରର କଳା ଚାତୁରୀ, ଦାର୍ଶନିକର ଦର୍ଶନ ଇତ୍ୟାଦି ଇତ୍ୟାଦି ଅନେକ ଅନେକ ସେଇ ଖବରକାଗଜରେ ହିଁ ଆମେ ଦେଖିବାକୁ ପାଉଛୁ। ଧନ୍ୟବାଦ ଦେବି ଏହି ସମ୍ବାଦପତ୍ରର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାରଙ୍କୁ। ସେ ତାଙ୍କର ମହତ୍ ଉଦ୍ଦେଶ୍ୟରେ ଯେଉଁ ପତ୍ରିକାଟି ଉନ୍ମୋଚନ କରୁଛନ୍ତି, ତାହା ଆମ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଚାରିଆଡ଼େ ମହକ ଖେଳେଇ ଦେଇଛି। ପୁଣି ଆଗାମୀ ଭବିଷ୍ୟତରେ।